ଦୈନନ୍ଦିନ ଜୀବନରେ ସ୍ୱାଗତ। ମୋ ସହିତ ଉପସ୍ଥିତ ଥିବାରୁ ଆପଣଙ୍କୁ ଧନ୍ୟବାଦ। ତୁମେ କ'ଣ, ତୁମେ କିଏ ସେ ବିଷୟରେ ସମ୍ପୂର୍ଣ୍ଣ ଶ୍ରେଷ୍ଠ ଅନୁଭବ କରିବ। ତୁମ ମଧ୍ୟରୁ କେତେକ କରନ୍ତି, କିନ୍ତୁ ଅନେକ କରନ୍ତିନି। ଯାହା ହେଉ, ତୁମେ ପାରିବ। ଆଜି ମୁଁ ଏକ ଆଲୋଚନା କ୍ରମାଗତ କରୁଛି ଏହି ବିଷୟରେ, କିପରି ନିଜସ୍ୱ ହେବାରେ ସଫଳତା ପାଇବ, ଆମର ବନ୍ଧୁମାନଙ୍କ ସହିତ। ସମସ୍ତଙ୍କୁ ପୁନଃ ସ୍ୱାଗତ। ମୁଁ ମୋ ବହିର ନବମ ଅଂଶ ଦେଖୁଛି, ଯାହା ପ୍ରକୃତରେ ଏହି କାର୍ଯ୍ୟକ୍ରମମାନଙ୍କ ବିଷୟରେ କହେ। ମୋର ଏକ ବହି ଅଛି ଯାହାର ନାମ How to Succeed at Being Yourself, ଏବଂ ପ୍ରକୃତରେ ମୁଁ ଭାବେ ଏହା ମୁଁ ଲେଖିଥିବା ବହିଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠ ବହି ଅଟେ। ମୁଁ ପ୍ରକୃତରେ ଏହା କିଛି ବର୍ଷ ପୂର୍ବରୁ ଲେଖିଥିଲି, କିନ୍ତୁ ମୋ ପାଇଁ ଯଦି ମୁଁ ମୋର ଏକ ବହି ପଢ଼ିବାକୁ ଇଚ୍ଛା କରେ, ମୁଁ ସମ୍ଭବତଃ ଏହା ହିଁ ପଢ଼ିବି, କାରଣ ମୁଁ ଭାବେ ଅନେକ ବ୍ୟକ୍ତି ଯାହା ସେମାନେ ନୁହନ୍ତି ତା ପାଇଁ ଚେଷ୍ଟା କରି ଦୁଃଖ ଭୋଗ କରନ୍ତି। ତୁଳନା କରି ଈଶ୍ୱରଙ୍କୁ ଭୟ କରିବା ନୁହେଁ। ହଁ, ଆମର ଭକ୍ତିମୂଳକ ଭୟ ଅଛି, କିନ୍ତୁ ଭୁଲ ପ୍ରକାରର ଭୟ ନୁହେଁ। ଆମର ଲୋକଙ୍କ ସହିତ ସହଜ ହେବା ଦରକାର। ମୁଁ ମନେକରେ ଏକ ଜନପୂର୍ଣ୍ଣ କୋଠରୀକୁ ଯାଇ କେବଳ ପ୍ରତ୍ୟେକ କ'ଣ ଭାବୁଛନ୍ତି ତାହା ଆଶ୍ଚର୍ଯ୍ୟ ହୁଏ ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତୁଳନା କରିବାକୁ ଯାଉଛି। ଏହି ଅଂଶ, ନବମ ଅଂଶ, ଦୁଇଟି ବିଷୟ କୁହେ, ବିଶ୍ୱାସ କରିବା ଏବଂ ଗ୍ରହଣ କରିବା, ଯାହା ପ୍ରକୃତରେ ସେମାନେ ସଂଲଗ୍ନ, କାରଣ ଯାହା ତୁମେ ବିଶ୍ୱାସ କର ହେଉଛି ଯାହା ତୁମେ ଗ୍ରହଣ କର। କିଛି ନାହିଁ, ଈଶ୍ୱର ମୋ ପାଇଁ ଯାହା ହେଉନ୍ତୁ, ଯଦି ମୁଁ ଏହା ବିଶ୍ୱାସ କରେନି, ମୁଁ ଏହା ଗ୍ରହଣ କରିପାରିବିନି। ଏବଂ ଯଦି ଶୟତାନ ମୋ ପାଇଁ କିଛି, ଯଦି ସେ ଏହା ବିଶ୍ୱାସ ମଧ୍ୟକୁ ମୋତେ ଆଣେ, ତେବେ ମୁଁ ତାହା ଗ୍ରହଣ କରିବି। ବାଇବେଲ କୁହେ, ସମସ୍ତ ବିଷୟ ତା ପ୍ରତି ସମ୍ଭବପର ଯିଏ ବିଶ୍ୱାସ କରେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଅନେକ ସମୟରେ ଆମେ ଆମର ଜୀବନରେ ବର୍ଷ ପରେ ବର୍ଷ ବିତେଇ ଦେଉ ଏବଂ କେତେକ ଲୋକ ଏଥିରୁ ବାହାରି ପାରନ୍ତି ନାହିଁ, ଯାହା ସତ୍ୟ ନୁହେଁ ତାହା ବିଶ୍ୱାସ କରି। ଯେପରି ମୋର ପିଲାବେଳେ ମୁଁ ଅପବ୍ୟବହୃତ ହୋଇଥିଲି, ତେଣୁ ମୁଁ ଅନୁଭବ କଲି ଯେପରି ମୁଁ ଅଯୋଗ୍ୟ ଏବଂ ମୋର ସର୍ବଦା ଏକ ଦ୍ୱିତୀୟ ପକ୍ଷ ଜୀବନ୍ତ ଅଛି ଏବଂ ଯଦି କେବେ କେହି ଏହା ଜାଣନ୍ତି, ସେମାନେ ମୋତେ ଘୃଣା କରିବେ। ମୁଁ ସର୍ବଦା ମନ୍ଦ ବିଷୟ ଆଶା କରୁଥିଲି, କାରଣ ମୋ ଜୀବନରେ ନିରାଶା ଭାବ ଭରି ରହିଥିଲା। ତେଣୁ ମୁଁ ପ୍ରତ୍ୟେକ ଦିନ ଉଠେ ଏବଂ ଅପେକ୍ଷା କରେ ଦେଖିବାକୁ ଯେ ପରବର୍ତ୍ତୀ ମନ୍ଦ ବିଷୟ କ'ଣ ଘଟିବାକୁ ଯାଉଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ପ୍ରତିଦିନ ଉଠେ, ଆଶା କରେ ସାହଚର୍ଯ୍ୟ ଏବଂ ଆଶୀର୍ବାଦ, ଏବଂ ମୁଁ ଉତ୍ସାହିତ ଏବଂ ମୁଁ ଅପେକ୍ଷା କରେ ଦେଖିବାକୁ ଈଶ୍ୱର ସେହିଦିନ ମୋ ପାଇଁ କ'ଣ କରିବାକୁ ଯାଉଛନ୍ତି। ଈଶ୍ୱରଙ୍କର ଆମ ଜୀବନ ପାଇଁ ଏକ ଯୋଜନା ଅଛି। ଶୟତାନର ମଧ୍ୟ ଏକ ଯୋଜନା ଅଛି। ଯାହା ଆମେ ବିଶ୍ୱାସ କରୁ, ସେହି ଗୋଟିଏ ବିଷୟ ସେହିଦିନ ଆମେ ଗ୍ରହଣ କରିବାକୁ ଯାଏ। ମୁଁ ମଧ୍ୟ ବିଶ୍ୱାସ କରେ ଭୁଲ ବିଶ୍ୱାସ ରୂପକ ଶକ୍ତିରେ, କାରଣ ଯଦି ତୁମେ ଭୁଲ ବିଷୟ ବିଶ୍ୱାସ କର, ଏହା ତୁମେ ଗ୍ରହଣ କରିବାକୁ ଯାଅ।
ସ୍ମୃତିଗୁଡ଼ିକ ଆନନ୍ଦ ବା କଷ୍ଟର ଏକ ଉତ୍ସ ହୋଇପାରେ, ଆନନ୍ଦଜନକ ବା ଦୁଃଖଜନକ। ୱେଡା ରୋଜଙ୍କର ଫଟୋଗ୍ରାଫି ଅନେକ ସ୍ମୃତିକୁ ଫେରାଇ ଆଣିଛି।
ଏହି ବିଷୟକୁ ମୁଁ ଠିକ୍ କଲି, ମୋତେ ଏକ ଦୂର ଯାତ୍ରା ବା ସେହିପରି କିଛିରେ ଯିବା ଦରକାର। ମୁଁ ଭାବେ ମୁଁ କିଛି ବିଷୟରେ ଲେଖିବାକୁ ଯାଉଛି ଯାହା ମୋର ସ୍ମୃତିକୁ ଫେରାଇ ଆଣେ।
ୱେଡା ସ୍ମୃତିଗୁଡ଼ିକୁ ଧରି ରଖିବାକୁ ଭଲ ପାଆନ୍ତି, ତାଙ୍କର ଆଂଶିକ ଭାବେ ଲୀନ ହୋଇଥିବା, ମିଳିତ ଭାବେ ଟେପ୍ ହୋଇଥିବା ଏକ ନଖ ପରି କାର୍ଯ୍ୟ କରୁଥିବା କ୍ୟାମେରା, ଯାହାକୁ ସେ କହନ୍ତି ପୁରାତନ ବିଶ୍ୱାସୀ। ଯାହା ହେଉ, ବହୁତ ବର୍ଷ ଧରି ୱେଡାଙ୍କର ସ୍ମୃତିଗୁଡ଼ିକ ତାଙ୍କୁ ଧରି ରଖିଥିଲା। ସେ ବଡ଼ ହୋଇଥିଲେ ତାଙ୍କର ପିତାମାତା ଓ ଭାଇ ଭଉଣୀଙ୍କ ସହ ମିସୋରୀରେ।
ହଁ, ଏହା ୱାଲ୍ଟନ ନଥିଲା ଏବଂ ଫାର୍ମ ତିଆରି କରିବ ଏବଂ ତୁମର କାର୍ଯ୍ୟଗୁଡ଼ିକ ଯାହା ଅଛି କରିବା ପାଇଁ ଏବଂ ତୁମେ ବାହାରିଯାଅ।
ୱେଡା କୁହନ୍ତି, ସେ ଏପରି ଏକ ସମୟରେ ବୃଦ୍ଧିପ୍ରାପ୍ତ ହୋଇଥିଲେ ଯେତେବେଳେ ପିତାମାତାମାନେ ଜାଣିନଥିଲେ କିପରି ପ୍ରେମ ପ୍ରକାଶ କରାଯାଏ। ତାଙ୍କର ମନେ ନାହିଁ ତାଙ୍କ ମା ତାଙ୍କୁ କେବେ କୁଣ୍ଢେଇଥିଲେ।
ମୁଁ ଭାବୁନି ଯେ ସେ କେବେ ତାଙ୍କ ପରିବାରରେ କୌଣସି ପ୍ରେମ ବା ଅନ୍ୟ କିଛି ଦେଖାଇଥିଲେ। ତେଣୁ ସେ ଜାଣିନଥିଲେ କିପରି ସନ୍ତାନମାନଙ୍କୁ ପ୍ରେମ ଦେଖାଇବାକୁ ହୁଏ।
ୱେଡାଙ୍କର ଘନିଷ୍ଠ ବନ୍ଧୁ ଥିଲେ ତାଙ୍କର ବଡ଼ ଭଉଣୀ ଲୁଇସ୍। ୱେଡା କହନ୍ତି, ଲୁଇସ୍ ପ୍ରକୃତରେ ତାଙ୍କୁ ବଢ଼ାଇଥିଲେ। ଏକ ଶିଶୁ ଭାବରେ ତାଙ୍କର ଯେଉଁ ନିର୍ଭର ଦରକାର ଥିଲା, ତାହା ସେ ଦେଇଥିଲେ ଏବଂ ସେମାନେ ଘନିଷ୍ଠ ବନ୍ଧୁ ହୋଇ ରହିଥିଲେ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କିଛି ବର୍ଷ ପୂର୍ବରୁ ଲୁଇସ୍ ମରିଗଲେ। ୱେଡା ସବୁ ବିଷୟରେ ତାଙ୍କ ଭଉଣୀଙ୍କ ସହ ଅଂଶୀ ହେଉଥିଲେ, ତାଙ୍କର ବଡ଼ ଦୁଃଖ ଛଡ଼ା।
ଦେଖ, ମୋର ଭଉଣୀ ଏକ ଶିଶୁ ଅପବ୍ୟବହାରକାରୀଙ୍କୁ ବିବାହ ହେଲେ ଏବଂ ମୁଁ ଏକ ପ୍ରକାର ତାଙ୍କର ଶିକାର ତାଲିକାରେ ପ୍ରଥମ ଥିଲି ଏବଂ ମୁଁ ଜାଣିଥିଲି ଯେ କୌଣସିଠାରେ ତୁମେ ସୁରକ୍ଷିତ ନୁହଁ। ତୁମେ ଯେଉଁଠାରେ ଥାଅ, ତୁମେ ଉତ୍ପୀଡ଼ିତ ହୋଇପାରିବ। ମୁଁ ବାହାରକୁ ଯାଇ ଅଣ୍ଡାଗୁଡ଼ିକ ଏକାଠି କରି ଫେରି ଆସିଲା ବେଳେ ଏକ କୋଣରେ ସେ ଥାଏ। ସେ ଘର ବାହାରକୁ ଗଲେ ସେଠାରେ ବି ଥାଏ। କୌଣସିଠାରେ ଅନେକ କେବେ ବି ସୁରକ୍ଷା ନଥିଲା। ମୋତେ ବହୁତ କହୁଥିଲେ ସେ ମୋତେ ଭଲ ପାଆନ୍ତି ବୋଲି। ଏହା ମୋତେ ପ୍ରେମ ଉପରେ ଭୟଜାତ କରାଇଲା ଏହା ମୋତେ ପ୍ରେମ ଉପରୁ ବିଶ୍ୱାସ ହରାଇଲା। ଏହା ମୋତେ ଭୟଭୀତ କରାଇଲା ଯେ ଯଦି କେହି ତୁମକୁ ଭଲ ପାଆନ୍ତି, ସେମାନେ ତୁମଠାରୁ କିଛି ବିଷୟ ଚାହାନ୍ତି ଏହି ପଥରେ।
5 ବର୍ଷ ବୟସରୁ 13 ବର୍ଷ ବୟସ ପର୍ଯ୍ୟନ୍ତ ଉତ୍ପୀଡ଼ନ କ୍ରମାଗତ ଚାଲିଲା। ସେ ୱେଡାକୁ କହିଲେ, ଯଦି ସେ କାହାକୁ କହନ୍ତି, ସେମାନେ ତାଙ୍କୁ ବିଶ୍ୱାସ କରିବେନି ଏବଂ ସେ କେବେ ହେଲେ ତାଙ୍କ ଭଉଣୀକୁ ପୁନର୍ବାର ଦେଖିପାରିବେନି।
ମୁଁ କେବେ ହେଲେ ମୋର ଭଉଣୀ ମନରେ ଆଘାତ ଦେବାକୁ ଚାହୁଁନଥିଲି। ଏହା ହେଉଛି ସମସ୍ତ ବିଷୟରେ ଭଉଣୀକୁ ସୁରକ୍ଷା ଦେବା।
ବର୍ଷଗୁଡ଼ିକ ଗଡ଼ି ଚାଲିଲା। ୱେଡା ବିବାହ କଲେ ଏବଂ ତାଙ୍କ ପରିବାର ହେଲା। ସେ ତାଙ୍କ ଜୀବନ ଖ୍ରୀଷ୍ଟଙ୍କୁ ସମର୍ପଣ କଲେ, କିନ୍ତୁ ସରଳ ଭାବେ ବିଶ୍ୱାସ କରିପାରିଲେନି ଯେ ଈଶ୍ୱର ତାଙ୍କୁ ପ୍ରେମ କରନ୍ତି।
ମୁଁ ଭାବିଲି, ସେ କିପରି ଭଲ ପାଆନ୍ତି? ମୋର ତାଙ୍କୁ ଦେବା ପାଇଁ କିଛି ନାହିଁ, ତେଣୁ ସେ କିପରି ମୋତେ ଭଲ ପାଇବେ? ମୁଁ ଚାହୁଁଥିବା ସମସ୍ତ ବିଷୟ ତାଙ୍କ ପାଖରେ ଅଛି, ତେଣୁ ମୋତେ ତାଙ୍କୁ ଦେବା ପାଇଁ କିଛି ନାହିଁ ଯାହାକି ସେ ମୋତେ ଭଲ ପାଇପାରିବେ।
ତାଙ୍କର ସମସ୍ୟାଗୁଡ଼ିକୁ ପଛରେ ଛାଡ଼ି ୱେଡା ତଥାପି ବି ଭୟ, ଅସୁରକ୍ଷା ଭାବରୁ କଷ୍ଟ ପାଉଥିଲେ। ସେ ସରଳ ଭାବେ ବୁଝିପାରୁନଥିଲେ କାହିଁକି ତାଙ୍କର ସଂଗ୍ରାମ ଲାଗି ରହିଛି, ଯେ ପର୍ଯ୍ୟନ୍ତ ସେ ଏହି ବହି ପଢ଼ିନଥିଲେ, How to Succeed at Being Yourself.
ସେ ତାଙ୍କ ପ୍ରେମ ବିଷୟରେ ଶିକ୍ଷା ଦେଉଥିଲେ। ସେ ତାଙ୍କ ପ୍ରେମ ବିଷୟରେ ଲାଗି ରହୁଥିଲେ। ତାଙ୍କ ପ୍ରେମ ଯାହା ସେ ଦିଅନ୍ତି ଏବଂ ଯାହା ସେ ଦେଖାନ୍ତି, ମୁଁ ସେହି ପ୍ରେମ ଆବଶ୍ୟକ କଲି। ମୁଁ ଭାବିଲି, ସେ ଏହି ବହିରେ ସେହି ପ୍ରେମ ବିଷୟରେ କହୁଛନ୍ତି ଏବଂ ମୋର ସେହି ଛୋଟ ପୃଥିବୀ ବାହାରକୁ ଆସିବାକୁ ଚାହିଁଲି ଏବଂ ମୁଁ ନିଜସ୍ୱ ଦେବାକୁ ଚାହିଁଲି। ମୁଁ ଅନ୍ୟ କାହା ପରି ହେବାକୁ ଚାହିଁଲି ନାହିଁ। ନିଜ ମଧ୍ୟରେ ମୁଁ ତିଆରି କରିଛି, କାରଣ ମୁଁ ଭୟ କରୁଥିଲି ଯେ କେହି ମୋତେ ଜାଣିଯିବ ବୋଲି।
60 ବର୍ଷ ବୟସରେ ଆଜି ୱେଡା ତାଙ୍କ ଜୀବନକୁ ଉପଭୋଗ କରୁଛନ୍ତି ଆଗଠାରୁ ଅଧିକ, କାରଣ ସେ ଈଶ୍ୱରଙ୍କ ପ୍ରେମକୁ ଗ୍ରହଣ କରିଛନ୍ତି।
ସେ ମୋତେ ଭଲ ପାଆନ୍ତି ଏବଂ ମୋତେ କିଛି କରିବାକୁ ହୁଏ ନାହିଁ, କେବଳ କୁହେ, ମୁଁ ଏଠାରେ।
ୱେଡା ସମସ୍ତ ସ୍ମୃତିକୁ ଉପଭୋଗ କରନ୍ତି ଯାହା ସେ ବର୍ଷଗୁଡ଼ିକ ମଧ୍ୟରେ ଧରି ରଖିଥିଲେ। ଈଶ୍ୱରଙ୍କ ପ୍ରେମକୁ ଜାଣିବା ପୂର୍ବରୁ ତାଙ୍କୁ ମୂଲ୍ୟ ଦେବାକୁ ସେ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ଅତୀତକୁ ଅନୁମତି ନ ଦେବାକୁ ଶିକ୍ଷା ଦିଅନ୍ତି ତାଙ୍କର ଭବିଷ୍ୟତକୁ ଉତ୍ସର୍ଗ କରିବା ପାଇଁ। ସେ ଏପରିକି ଶିକ୍ଷା କଲେ ସେହି ପୁରାତନ ବିଶ୍ୱାସୀ ଡିଜିଟାଲ କ୍ୟାମେରାକୁ ବ୍ୟବହାର କରିବା ପାଇଁ।
ତୁମେ ଜାଣ ୱେଡାଙ୍କର ସାକ୍ଷ୍ୟ ବିଷୟରେ କ'ଣ ପ୍ରକୃତ ଆଶ୍ଚର୍ଯ୍ୟଜନକ ହେଉଛି? ଖ୍ରୀଷ୍ଟଙ୍କଠାରେ ତୁମର ସ୍ୱାଧୀନତା ପାଇବା ପାଇଁ ଏହା କେବେ ହେଲେ ଅତି ବିଳମ୍ବ ହୋଇନାହିଁ ଏବଂ ସେହିପରି ଜୀବନ ବଞ୍ଚିବା ଯେଉଁଥିପାଇଁ ସେ ଆମ ପାଇଁ ମୃତ୍ୟୁଭୋଗ କରିଥିଲେ। ସେ ସାକ୍ଷ୍ୟ ଯେପରି କୁହେ, ସେ 60 ବର୍ଷର ଯୁବତୀ। ଆମେ କହିବାକୁ ଯାଉନୁ ସେ ବୃଦ୍ଧା। ସେ 60 ବର୍ଷର ଯୁବତୀ ଏବଂ ପୂର୍ବ ଅପେକ୍ଷା ବର୍ତ୍ତମାନ ତାଙ୍କ ଜୀବନକୁ ଅଧିକ ଉପଭୋଗ କରୁଛନ୍ତି। ସେ ବର୍ଷଗୁଡ଼ିକ ବିତାଇଛନ୍ତି ତାଙ୍କ ବିଷୟରେ ବିଶ୍ୱାସ କରି ଯେ ସେଗୁଡ଼ିକ ସତ୍ୟ ନୁହେଁ, କାରଣ ସେ ଅପବ୍ୟବହୃତ ଓ ଉତ୍ପୀଡ଼କ ହୋଇଥିଲେ। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ, ବର୍ତ୍ତମାନ ତାଙ୍କ ବାକ୍ୟ ମାଧ୍ୟମରେ ତାଙ୍କର ସ୍ୱାଧୀନତା ଅଛି। ଆଚ୍ଛା, ମୁଁ ଜାଣେ ତୁମମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ବିଷୟରେ ଅଂଶୀ ହୋଇପାରିବ।
ହଁ, ଏଇ ଅଂଶଟି ମୋତେ କେବଳ ଉଡ଼ାଇ ନେଲା ଯେପରି ତାଙ୍କର ସାକ୍ଷ୍ୟ ଥିଲା, କାରଣ ଯାହା ମୁଁ ବିଶ୍ୱାସ କରୁଥିଲି ହେଉଛି ସମସ୍ତ ବିଷୟ ଯାହା ମୋ ପ୍ରତି ଘଟିଥିଲା ନିଶ୍ଚିନ୍ତ କଲା ଯେ ମୁଁ କିଏ। ତାର କାରଣ ହେଉଛି ମୋର ପିତା ମାତା। ମୁଁ ନିଶାସକ୍ତ ହେବାକୁ ଯାଉଥିଲି, ମୁଁ ଏକ ସୁରାପାନକାରୀ ହେବାକୁ ଯାଉଥିଲି। ଯେଉଁ ପରାମର୍ଶ ଏବଂ ବିଷୟ ଯାହା ମଧ୍ୟ ଦେଇ ମୁଁ ଯାଉଥିଲି ଯୁବା ଥିବା ସମୟରେ, ପରେ ଦୁଇଟି ଯାକକୁ କବର ଦେଇଦେଲି, କାରଣ ମୋର ବ୍ୟକ୍ତିତ୍ୱ ଏବଂ ମୁଁ କିପରି ଥିଲି ଏବଂ କିପରି ଅନୁଭବ କରୁଥିଲି, ସେମାନେ ଯେଉଁ ରାସ୍ତାରେ ମୁଁ ଯାଏ ବୋଲି ଚାହୁଁଥିଲେ, ମୁଁ ତାହା ସ୍ୱୀକାର କରୁନଥିଲି। ତେଣୁ ସେମାନେ ମୋତେ କହୁଥିଲେ ଯେ ମୁଁ ପାଗଳ ହୋଇ ସମାପ୍ତ କରିବି ବା ନିଶାରେ କି ଯୌନ ଶୋଷିତ ହୋଇ ମୁଁ କେବେ ହେଲେ ପ୍ରେମ କରିବାକୁ ଏବଂ କ୍ରମାଗତ ସମ୍ପର୍କ ରଖିବାକୁ ସମର୍ଥ ହେବି ନାହିଁ।
ଲୋକମାନେ ତୁମକୁ ଏହା କହିଲେ?
ମୋର ଇତିହାସ ପାଇଁ ମୁଁ ଏକ ଉତ୍ତମ ମା ହେବାକୁ ସମର୍ଥ ହିଁ ହେବି ନାହିଁ। ଏହା ମୋତେ କହିଲେ, ଏପରିକି ଏକ ଖ୍ରୀଷ୍ଟିଆନ ପୁନଃ ପ୍ରତିଷ୍ଠାକୁ ପରୀକ୍ଷା କରିବାରେ ଏକ ନିଶାସକ୍ତ ସୁରାପାନକାରୀ ହିସାବରେ, କାରଣ ଏହା ହେଉଛି ତାହା ଯାହା ବଢୁଛି ବୋଲି ବିଶ୍ୱାସ କରେ। ଏହା ମୁଁ ଗ୍ରହଣ କଲି, ଏପରିକି ମୁଁ ହୋଇଥିଲି, ଏପରିକି ମୋ ପିତାମାତାଙ୍କଠାରେ ମୁଁ ଉତ୍ପନ୍ନ କଲି ସେହି ସ୍ତରକୁ ଯାହା ମୁଁ ଯାଇପାରିଲି ଏବଂ ପୁନଃ ପ୍ରତିଷ୍ଠାରେ ସେମାନେ ମୋତେ ଏହି ମଧ୍ୟକୁ ସ୍ଥାପନ କଲେ। ଏହା କେତେକ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହୁଏ।
ହଁ, ବିଭିନ୍ନ ବିଷୟ ବିଭିନ୍ନ ଲୋକଙ୍କ ପାଇଁ କାମ କରେ। କେତେକ 12 ସୋପାନ କାର୍ଯ୍ୟକ୍ରମ ପ୍ରକୃତରେ କେତେକ ଲୋକଙ୍କ ପାଇଁ କାର୍ଯ୍ୟ କରେ। କେତେକ ଲୋକ ସେମାନଙ୍କ ଚତୁର୍ଦିଗରେ ଅଧିକ ସହାୟକ ଗୋଷ୍ଠୀ ଦରକାର କରନ୍ତି। ମୁଁ 15 ବର୍ଷ ଧରି ଏକ ଶିଶୁ ଭାବରେ ଯୌନ ଅପବ୍ୟବହୃତ ହୋଇଥିଲି ଏବଂ ମୁଁ କେବେ ହେଲେ ଥରେ ମଧ୍ୟ ପରାମର୍ଶ ପାଇଁ ଯାଇନଥିଲି, କାରଣ ଏହା ନଥିଲା ଯାହା ମୁଁ ଦରକାର କରୁଥିଲି। କିନ୍ତୁ ଏହା ଅର୍ଥ କରେ ନାହିଁ ଯେ କେହି ଏହା ଚାହାନ୍ତି ନାହିଁ ଏବଂ ଏହାର ଅର୍ଥ ନୁହେଁ ଯେ ଏହା ଭୁଲ ତାହା ପାଇବାକୁ। ତୁମର ସତ୍ୟତା ପ୍ରତିପାଦନ କରିପାରିବ କି? ହିତୋପଦେଶ 23:7 କୁହେ, ମନୁଷ୍ୟ ତାର ହୃଦୟରେ ଯାହା ଭାବେ ସେ ସେହିପରି। ଆମକୁ କୁହ ଯାହା ମଧ୍ୟ ଦେଇ ଯାଇଛ, କାରଣ ମୁଁ ଜାଣେ ତୁମେ ସର୍ବପ୍ରକାର ନିନ୍ଦାର ଅନୁଭୂତି ପାଇଛ।
ମୁଁ ଏହି ବହିଟି ପ୍ରତ୍ୟେକ ନିଶାସକ୍ତ ଓ ସୁରାପାନକାରୀଙ୍କୁ ଯାହା ସହ ମୁଁ କଥା ହୁଏ ଦେବାକୁ ଚାହେଁ। ମୁଁ ଜାଣେ ଗୋଟିଏ ରାତ୍ରିରେ କୌଣସି ଆଶ୍ଚର୍ଯ୍ୟଜନକ ସୁସ୍ଥତା ନାହିଁ, କିନ୍ତୁ ଏଠାରେ ପାହାଚଗୁଡ଼ିକ ଅଛି ଏବଂ ନିଦ୍ରାର ଅଂଶ ହେଉଛି ବୃହତ୍, କାରଣ ଯଦି ତୁମେ ମନ୍ଦ ବିଷୟ କର, ଯାହା ଆମେ କରିବାକୁ ଯାଉଛୁ ଏବଂ ଯାହା ମୁଁ ସର୍ବଦା କଲି, କିନ୍ତୁ ଯଦି ମୁଁ ତା ପରଦିନ ସକାଳେ ଉଠି ନିଜକୁ ଆଘାତ ଦିଏ, ମୁଁ ବିଶ୍ୱାସ କରିପାରୁନି ମୁଁ ପିଇଛି ଗତ ରାତ୍ରି ମୋ ଝିଅ ଶଯ୍ୟାକୁ ଯିବା ପରେ। କ'ଣ ହୋଇଥାନ୍ତା ଯଦି ସେ ମୋତେ ରାତିରେ ଦରକାର କରିଥାନ୍ତା? ମୁଁ ମୋର ମୁଣ୍ଡ ଘାଣ୍ଟିଥାନ୍ତି। ନିଦ୍ରା ଏତେ ପ୍ରବଳ ଭାବେ ମୋ ଉପରେ ଥାନ୍ତା ଯେ ମୁଁ କେଉଁ ପ୍ରକାର ମା ଦିନ ଭିତରେ ଯେତେବେଳେ ସେ ଜାଗ୍ରତ ଥାଏ, ମୁଁ ତାହା ପ୍ରତି କ'ଣ ସକାରାତ୍ମକ କରୁଥିଲି। ତେଣୁ ଶେଷ ବିଷୟରେ ଯେତେବେଳେ ମୁଁ ମୋ ଭିତରୁ ପ୍ରଭୁଙ୍କୁ ପ୍ରେମ କଲି, ପାଇଲି ଏବଂ ମୁଁ ଶେଷରେ ସମ୍ବୋଧନ ଆରମ୍ଭ କଲି ଏବଂ ମୁଁ ଆନନ୍ଦିତ ଭାବେ ଜାଗ୍ରତ ହୁଏ ଏବଂ କୁହେ, ମୁଁ ଭୁଲ କରୁଛି, ମୁଁ ତାହା କରିନଥାନ୍ତି, ଏହା ଏକ ଭୁଲ ଥିଲା।
କେତେକ ଲୋକ ବିଷୟରୁ ସଦ୍ୟ ଉଦ୍ଧାର ପାଆନ୍ତି ଏବଂ ସେମାନେ ଆଉ କେବେ ଏହା ସହ ଯୁଦ୍ଧ କରନ୍ତିନି, କିନ୍ତୁ କେତେକ ଲୋକଙ୍କ ପାଇଁ ଏହା ଅଳ୍ପ ଅଳ୍ପ କରି। ବାଇବେଲ ପ୍ରକୃତରେ କୁହେ ଯେ ଈଶ୍ୱର ଆମକୁ ଗୌରବରୁ ଗୌରବକୁ ପରିବର୍ତ୍ତିତ କରନ୍ତି। ମୁଁ ଉନ୍ନତି କରୁଛି ଏବଂ ମୋତେ ଘୃଣା କରିବା ମୋର ଅନୁଚିତ ଯେତେବେଳେ କି ମୁଁ ଉନ୍ନତି କରୁଥାଏ। ତେଣୁ ଯାହା ମୋତେ କରିବାକୁ ହେବ ହେଉଛି, ମୁଁ ମୋର ସମସ୍ତ ଶକ୍ତି ତାଡ଼ନାରେ ହରାଇଛି ଏବଂ କିଛି ଶକ୍ତି ବାକି ନାହିଁ।
ଏହା ବିଷାଦମୟ।
ହଁ, ଏହା ଅବସାଦମୟ। ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାରେ ଏହାର ଅର୍ଥ ନୁହେଁ ଯେ ଆମେ ଗଭୀର ନୋହୁଁ। ଆମର ଜୀବନର ବିଷୟରେ ଯାହା ଦୋଷଯୁକ୍ତ, ଆମେ ତାହା ଅତିକ୍ରମ କରିବାକୁ ଚାହୁଁ, କିନ୍ତୁ ଏହା କିଛି ଉତ୍ତମ କରିବାକୁ ଯାଉନି।
ଥରେ ଏହି ତାଡ଼ନା ଗଲେ ଏବଂ ତୁମେ ଏହା ଗ୍ରହଣ କରିପାରିବ। ମୁଁ ଭାବେ ଏହା ପ୍ରାୟ ନିଏ। ନିଶା ବୁଦା ଶୀଘ୍ର ପଡ଼ିଥାଏ। ମୋର ଏକ ରାତ୍ରିରେ ତହିଁରୁ ଉଦ୍ଧାର ପାଇଲି। ସୁରା ମୋର ତାହା ମଧ୍ୟରେ ଅଧିକ କାର୍ଯ୍ୟ କରିବାକୁ ହେବ, କିନ୍ତୁ ଥରେ ଏହା ଗଲେ ଏହା ସମ୍ପୂର୍ଣ୍ଣ ଚାଲିଗଲା ଏବଂ ତାହା ତାଡ଼ନାରେ ଉପଯୋଗୀ ହୁଏ। ମୁଁ ଅଧିକ ଏହା ଗ୍ରହଣ କରିପାରିବି। ମୁଁ ନିଜକୁ ଏହାଦ୍ୱାରା ମାରିବାକୁ ଯାଉନି, ମୁଁ ଏହା କରିବାକୁ ଯାଉଛି।
ଯେଉଁ ବିଷୟ ତୁମେ କହିଲ ପ୍ରକୃତରେ ଶ୍ରେଷ୍ଠ, ଯାହା ମୁଁ ନିଶ୍ଚିତ ହେବାକୁ ଚାହେଁ ଲୋକେ ଏହା ନ ହରାନ୍ତୁ, ଯେତେବେଳେ ତୁମେ କହିଲ ଯେପରି ଯଦି ତୁମେ ଏକ ଦୋଷ କର ଏବଂ କିଛି ପିଅ ଏବଂ ତତ୍ପରେ ଶୀଘ୍ର ବା ପରଦିନ ସକାଳେ ଏହିପରି ଅନୁଭବ ହେବ, ତୁମେ ତାହା କରିବା ଉଚିତ ହୋଇନାହିଁ। ଏହା କହିବା ବଦଳରେ ଯେ ଆଚ୍ଛା, ମୁଁ ସର୍ବଦା, ମୁଁ କେବଳ ଏକ ମଦ୍ୟପ, ମୁଁ ଜମା ପରିବର୍ତ୍ତିତ ହୋଇନାହିଁ, ଯାହା ତୁମେ କହିଲ ହେଉଛି, ମୁଁ ଈଶ୍ୱରଙ୍କର ଏକ ସନ୍ତାନ। ମୁଁ ବିଶ୍ୱାସ କରେ ଯଦି ତୁମେ ଜାଣ ନାହିଁ ଆମେ କିଏ, ତେବେ ଆମର କର୍ମ କେବେ ପରିବର୍ତ୍ତିତ କରିବନି। ଯଦି ମୁଁ ମୋର ସାରା ଜୀବନ ବିଶ୍ୱାସ କରେ ଯେ ମୁଁ କେବଳ ଏକ ମଳିନ, ଖରାପ, ପାପୀ, ବର୍ତ୍ତମାନ ମୁଁ ପାପ କରେ ଏବଂ ଭୁଲ କରେ, କିନ୍ତୁ ମୋର ପରିଚୟ ହେଉଛି ମଳିନ, ପାପୀ, ମୁଁ ଈଶ୍ୱରଙ୍କ ସନ୍ତାନ ଯେ ପାପ କରେ ଏବଂ ଦୋଷ କରେ। ତେଣୁ ସେ ପ୍ରଥମେ ଆମକୁ ଭଲ ପାଆନ୍ତି ଏବଂ ତତ୍ପରେ ଆମେ ସେହି ପ୍ରେମ ଗ୍ରହଣ କରିବାକୁ ମନେ କରୁ। ଈଶ୍ୱରଙ୍କ ପ୍ରେମରେ ଆମେ ନିଜକୁ ଏକ ସନ୍ତୁଳିତ ମାର୍ଗରେ ଭଲ ପାଉ। ତତ୍ପରେ ଆମର ଦେବା ପାଇଁ ପ୍ରେମ ଥାଏ। ମୁଁ କିଛି ଅଧିକ ତୁମ ସହ କଥା ହେବା ପାଇଁ ଉତ୍ସାହିତ, କିନ୍ତୁ ବର୍ତ୍ତମାନ ଆମେ ଏକ ଛୋଟ ବିରତି ନେବାକୁ ଯାଉଛୁ। ଯେତେବେଳେ ଆମେ ଫେରିବୁ, ଆମେ ବିଶ୍ୱାସ ବିଷୟରେ କଥା ହେବୁ, କିପରି ପ୍ରାର୍ଥନାରେ ଏହା ତୁମର ଆବଶ୍ୟକ ଏବଂ କିପରି ତାଡ଼ନା ଏହାକୁ ବିନଷ୍ଟ କରିଥାଏ। ସେଥିପାଇଁ ଈଶ୍ୱର ଆଶା କରନ୍ତିନି ଯେ ଆମେ କିଛି କରୁ। ପ୍ରଥମରେ ସେ ଆମକୁ ଦିଅନ୍ତିନି। ଆନନ୍ଦ ଦୈନନ୍ଦିନ ଜୀବନରକୁ ପୁନଃ ସ୍ୱାଗତ, ଯେଉଁଠାରେ ଆମେ କଥା ହେଉଥିଲୁ ଏହି ବିଷୟରେ, ନିଜସ୍ୱ ହେବାରେ କିପରି ସଫଳତା ପାଇବ। ମୁଁ ଏକ ବହି ଲେଖିଛି ଯାହାର ନାମ How to Succeed at Being Yourself। ଏହା ମୋର ଏକ ପ୍ରିୟ ବହି। ମୁଁ ବିଶ୍ୱାସ କରେ ଏହା ପ୍ରକୃତରେ ତୁମକୁ ସାହାଯ୍ୟ କରିପାରିବ। କାରିନା, ଆମେ ତୁମ ସହ କଥା ହେଉଥିଲୁ ଠିକ୍ ବିରତି ପୂର୍ବରୁ। ନିଶ୍ଚୟ ଏହା ଏହିପରି ଜଣାଯାଏ, ତୁମେ ତୁମ ଜୀବନରେ ଅନେକ ବିଷୟ ମଧ୍ୟ ଦେଇ ଯାଇଛ, ଅନେକ ଲୋକଙ୍କ ଭଳି, ଏବଂ ମୁଁ ନିଶ୍ଚିତ ଆମର ଅନେକ ଦର୍ଶକ ମଧ୍ୟ ଯାଇଛନ୍ତି। ତୁମର ପିତାମାତା ଯୁବା ବେଳେ ମରିଗଲେ, ସେମାନେ ନିଶାସକ୍ତ ମଦ୍ୟପ ଥିଲେ। ତୁମେ ବିଶ୍ୱାସ କଲ ତୁମେ ସେପରି ହୋଇଯିବ, ତୁମେ ସେପରି ହେଲ। ତତ୍ପରେ ସେଠାରେ ଥିବା ପ୍ରଣାଳୀ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କଲା, ତୁମକୁ ନିଶ୍ଚିତ କରାଏ ଯେ ତୁମେ ସର୍ବଦା ସେଇ ପଥରେ ରହିବ, ତୁମର ସର୍ବଦା ସମସ୍ୟା ଥିବ। ହଁ, ହୋଇପାରେ ତୁମେ ସମର୍ଥ ହୋଇଛ କେତେକ ଅତିକ୍ରମ କରିବା ପାଇଁ କ୍ରମାଗତ ପରାମର୍ଶ ଦ୍ୱାରା, କ୍ରମାଗତ ଚିକିତ୍ସା ଦ୍ୱାରା, କିନ୍ତୁ ତୁମେ ଖ୍ରୀଷ୍ଟିଆନ ହେବା ପରେ କ'ଣ ସବୁ ଘଟିଲା ଆମକୁ କୁହ। ଏହି ବହି ପଢ଼ି ଜଣାଗଲା ଏହା ତୁମକୁ ସାହାଯ୍ୟ କଲା କିଛି ବେଦନାପୂର୍ଣ୍ଣ ପାହାଚ ଡେଇଁବାରେ, କାରଣ ମୁଁ ଭାବେ ଆମ ମଧ୍ୟରୁ ଅନେକ ଏପରିକି ଆମେ ଖ୍ରୀଷ୍ଟିଆନ ହେବା ପରେ ତତ୍ପରେ ଆମେ ଅନ୍ୟ ଖ୍ରୀଷ୍ଟିଆନମାନଙ୍କ ଭଳି ହେବାକୁ ଚେଷ୍ଟା କରୁ, ଏହି ଜଗତରେ ଥିବା ଆମର ସମସ୍ୟା ଗୁଡ଼ିକ କେବଳ ଆମେ ନେଉ ଏବଂ ଏହାକୁ ବର୍ତ୍ତମାନ ଆଣୁ ଏବଂ ଏକ ଖ୍ରୀଷ୍ଟିଆନ ଛାପ ଲଗାଉ।
ହଁ ହଁ
ମୁଁ ସର୍ବଦା କୁହେ, ଯେତେବେଳେ ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ସେ ମୋ ପାଇଁ ମଲେ ନାହିଁ, ତେଣୁ ଏକ ନୂତନ ପ୍ରକାର କଷ୍ଟ ଆସେ। ବର୍ତ୍ତମାନ ଏହା ଉପରେ ଏକ ଖ୍ରୀଷ୍ଟିଆନ ଛାପ ଲଗାଇ କିପରି ତୁମେ ତନ୍ମଧ୍ୟରୁ ବାହାରକୁ ଆସିଲ?
ଠିକ୍ ଅଛି, ମୁଁ ଗିର୍ଜାରେ ବଢ଼ି ନାହିଁ, ତେଣୁ ମୁଁ ଜାଣେନି କ'ଣ ସାଧାରଣ ଥିଲା। ଆଉ ମୁଁ ଭାବି
ଏହା ଉତ୍ତମ।
ମୁଁ ଭାବିଲି ଏହା ପ୍ରଥମରେ ଖରାପ, କିନ୍ତୁ ପରେ ଯେହେତୁ ମୁଁ ପ୍ରଭୁଙ୍କୁ ଅଧିକ ଜାଣିଲି ଏବଂ ଅନ୍ୟ ଲୋକଙ୍କ ମଧ୍ୟରେ ରହିଲି, ମୁଁ ଦେଖିଲି ଏହା ଈଶ୍ୱରଙ୍କଠାରେ ମୋ ପାଇଁ ଏକ ଅଦ୍ୱିତୀୟ ଦାନ, ମୋତେ ଅଦ୍ୱିତୀୟ କରିବାକୁ, କାରଣ ମୁଁ ଏହା ଭଲ ପାଏ। ଏହି ବିଷୟରେ କିପରି ଭଲ ଭାବେ ଜାଣିବାକୁ ଭୁଲି ଯାଇଥିଲି।
ସେହି ବହିଟି ଚାଲ ଦେଖିବା, ତାହା ଆମକୁ ଦେଖିବାରେ ସାହାଯ୍ୟ କରିବା, ତୁମେ କିପରି ଅଦ୍ୱିତୀୟ। ବର୍ତ୍ତମାନ ଏହା ଥାରିନାଙ୍କ ନିଜସ୍ୱ ହେବାରେ କିପରି ସଫଳ ହେବ ବହି। ସେ ଜିନିଷ ସଜାଇବା ଭଲ ପାଆନ୍ତି।
ବହି ଚାହୁଁଛି ତାହା ତାରି ଭଳି ହେବା ପାଇଁ।
ବହି ତା ଭଳି ହେବାକୁ ଚାହୁଁଛି।
ହଁ, ମୁଁ ନିଷ୍ଠ ସତ୍ୟକୁ ଭଲ ପାଏ, ଯାହା ତୁମେ ଦର୍ଶାଇବାରେ ଆଙ୍ଗୁଳି ଛାପ ଉପରେ, ଏବଂ ଏହା ଈଶ୍ୱର ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଅଦ୍ୱିତୀୟ କରିଛନ୍ତି ଏବଂ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରନ୍ତି। 7 ବର୍ଷ ଆଗରୁ ମୁଁ ଯେତେବେଳେ ପ୍ରଥମେ ଖ୍ରୀଷ୍ଟିଆନ ହେଲି, ମୁଁ ଚତୁର୍ଦିଗକୁ ଦୃଷ୍ଟିପାତ କଲି। ହେଇପାରେ ମୁଁ ଏହା ପିନ୍ଧିବି ଏବଂ ଏହା ମୋତେ ହେଉନାହିଁ। ଏହି ଆନନ୍ଦ ମୁଁ ପାଏ। ଏହା ମୋର ଚତୁର୍ଦିଗ ଲୋକଙ୍କଠାରୁ ଭିନ୍ନ ହୋଇପାରେ, କିନ୍ତୁ ମୁଁ ଯେଉଁଠାରେ ଥାଏ, ପ୍ରଭୁ ସେଠାରେ ଅଛନ୍ତି ଏବଂ ସମସ୍ତେ ଯାହା ମୁଁ କରେ, କାରଣ ଯେତେବେଳେ ତୁମେ ଅପର ପାର୍ଶ୍ୱଠାରୁ ଦୂରରେ ଥାଅ, ତୁମେ ଗଳିଗୁଡ଼ିକରେ ଥାଅ ଏବଂ ଜୀବନ ଶେଷରେ ମୃତ୍ୟୁ ଦେଖ ଏବଂ ଭୟଙ୍କର ବିଷୟଗୁଡ଼ିକ ଏବଂ ପସନ୍ଦଗୁଡ଼ିକ ଯାହା ମୁଁ କରେ ଓ ତନ୍ମଧ୍ୟରୁ ଥାଏ। ଅପର ପାର୍ଶ୍ୱକୁ ଯିବା ପାଇଁ ମୁଁ କେବେ ବି ଚାହେଁନି ପଛକୁ ଯିବା ପାଇଁ। ସେହିପରି ହେବାକୁ ଓ ମୋର ଅଦ୍ୱିତୀୟତା ପାଳନ କରିବା ପାଇଁ ମୁଁ ସର୍ବଦା ଏହା ଯୁଦ୍ଧ କରୁଥାଏ। କେତେକ ସମୟରେ ମୋର ଶକ୍ତି ନଥାଏ ସେହି ପ୍ରକାର ଅଦ୍ଭୁତ ପୋଷାକ ପିନ୍ଧିବା ପାଇଁ, କାରଣ ତୁମକୁ ଲୋକଙ୍କ ମନ ଉପରେ ଅନେକ ଯୁଦ୍ଧ କରିବାର ଅଛି, ଯେପରି ସେମାନେ ଏହିଭଳି ବିଶ୍ୱାସ କରନ୍ତିନି, ସେ କିପରି ଈଶ୍ୱରଙ୍କୁ ଭଲ ପାଇପାରିବ? ତାର ପୋଷାକ ପରିଚ୍ଛଦକୁ ଦେଖ ଏବଂ ତାର ବାଦ୍ୟ ସଙ୍ଗୀତକୁ ଦେଖ। ଯେତେବେଳେ ଏହା ଖ୍ରୀଷ୍ଟିଆନ ବାଦ୍ୟ ହୋଇଥାଏ, ଏହା କେବଳ ଭିନ୍ନ ସେମାନେ ଯାହା ଜାଣନ୍ତି। ମୁଁ ଏହା ଆଲିଙ୍ଗନ କରିବାକୁ ଚାହେଁ, କାରଣ ମୁଁ ଏହାକୁ ନିଜର ଯତ୍ନରେ ଦେଖେ, ଯାହା ମୁଁ କୋଳାଏ। ମୁଁ ପିଲାମାନଙ୍କ ଗହଣରେ ସାରା ଦିନ ଥାଏ ଏବଂ ଏହା ସେମାନଙ୍କୁ ଆଲୋକିତ କରେ।
ପିଲାମାନେ ଭଲ ପାଇବେନି ଯଦି ମୁଁ ଦିନଚର୍ଯ୍ୟାରେ ଲାଗେ। କିନ୍ତୁ ଦେଖ, ସୁଖବର ଯାହା ମୁଁ ଜାଣେ ହେଉଛି ତାହା କରିବାରେ ମୋର ସମସ୍ୟା ନାହିଁ ଯେ ମୁଁ ପିଲାଙ୍କୁ ଭଲ ପାଏ। ମୁଁ ଭାବେ ସେମାନେ ଶ୍ରେଷ୍ଠ, କିନ୍ତୁ ସାଧାରଣତଃ ମୁଁ ସେମାନଙ୍କୁ ଅଧିକ ଭଲ ପାଏ ଅଳ୍ପ ଦୂରତା ଠାରୁ ବା ଅଳ୍ପ ସମୟ ପାଇଁ। ଏହା ଉତ୍ତମ ସମର୍ଥ ବୋଲି କହିବା, ମୁଁ ଏଥିରେ ଉତ୍ତମ, ଏହା ସେଥିରେ ମୁଁ ଉତ୍ତମ ନୁହେଁ। ମୁଁ ଅଦ୍ୱିତୀୟ। ମୁଁ ଗାଢ଼ ରଙ୍ଗ ଭଲ ପାଏ। ତୁମେ ଭଲ ପାଅ ଏକ ବିଷୟକୁ ଅଳ୍ପ ଭିନ୍ନ ଭାବେ କରିବାକୁ। ତାହା ଠିକ୍। ଆମେ ସମସ୍ତେ ଏକା ଭଳି ହେବା କଥା ନୁହେଁ। ତୁମେମାନେ କେତେକ ସମୟ କ୍ଳାନ୍ତ ଅନୁଭବ କରନି କି, ଯେପରି ତୁମକୁ ଏକ ବାକ୍ସରେ ରହିବାକୁ ଯାହା ସମସ୍ତେ ଆକର୍ଷଣ କରିଥାନ୍ତି ସବୁବେଳେ?
ନିଶ୍ଚିତ ଭାବରେ। ମୋର ଝିଅ ମୋତେ ପରଦିନ କହିଲା, "ବାପା, ଏହା ସାଧାରଣ ନୁହେଁ, ମୁଁ କିଛି କରିଛି।" ତେଣୁ ମୁଁ ସେହି କଥା ତା ପ୍ରତି ଫେରାଇଲି, କ'ଣ ସାଧାରଣ? ଆମେ ଏହି ପ୍ରକାରେ ବଢ଼ୁ ଯେପରି ଏହା ମାର୍ଗ ହେବା ପାଇଁ ଏବଂ ଏହା ହେଉଛି ସାଧାରଣ। ମୁଁ ଲକ୍ଷ୍ୟ କଲି ମୋର ଏକ ଝିଅ ପ୍ରି ସ୍କୁଲରେ, ଆଉ ସେ ଘରକୁ ଆସିଲା ହତାଶ ହୋଇ, କାରଣ ସେମାନେ ତାକୁ ଆକାଶିଆ ନୀଳ ରଙ୍ଗର କରିଦେଇଥିଲେ ଏବଂ ସେ ଯେପରି କିଛି ସମୟ ଆକାଶ ଏବଂ ସେ ସୂର୍ଯ୍ୟାସ୍ତରେ ଆକାଶକୁ ନିର୍ଦ୍ଦେଶ କରେ, ଦେଖ, ଏହା ଗୋଲାପୀ। ଏହିପରି ଈଶ୍ୱର କେବଳ ଆକାଶକୁ ନୀଳ କରିନାହାନ୍ତି, ବରଂ ଏହି କାରଣରୁ ସାଧାରଣ ହେଉଛି ଏକ ନିର୍ଦ୍ଦିଷ୍ଟ ମାର୍ଗ ଏବଂ ଆମେ ଚେଷ୍ଟା କରୁ ନିଶ୍ଚିତ ହେବାକୁ ଏହି ସାଧାରଣ ବିଷୟ ପ୍ରକୃତରେ ସମ୍ପୂର୍ଣ୍ଣ ସାଧାରଣ କିଛି ନାହିଁ।
ହଁ, ଏକ ବହିରେ ଯାହା ମୁଁ ନିକଟରେ ଲେଖିଥିଲି, ମୁଁ କେତେକ ଶିକ୍ଷା ଦେଇଥିଲି ଏହି ବିଷୟରେ, ଏକ ଲକ୍ଷ୍ୟ ରଖିବା ଯାହା କିଛି ଅତୁଳନୀୟ କରିବାକୁ, ଯାହା କିଛି ତୁମ ପାଇଁ ଅତୁଳନୀୟ। ଅନ୍ତତଃ ସପ୍ତାହରେ ଥରେ, ଅତି ସ୍ୱଳ୍ପରେ ତୁମର ବାକ୍ସରୁ ଅନ୍ତତଃ ସପ୍ତାହରେ ଥରେ ବାହାର ଏବଂ କିଛି କର ଯାହା ଭିନ୍ନ। ତୁମେ ଏକ ନିର୍ଦ୍ଦିଷ୍ଟ ବୟସରେ ଥାଅ, ଲୋକେ ଭାବନ୍ତି ତୁମର ଏକ ନିର୍ଦ୍ଦିଷ୍ଟ ପ୍ରକାର ପୋଷାକ ପିନ୍ଧିବା ଉଚିତ, ବା ତୁମେ ନିର୍ଦ୍ଦିଷ୍ଟ ବୟସରେ ଥାଅ ଓ ଲୋକେ ଭାବନ୍ତି ତୁମେ ଏକ ନିର୍ଦ୍ଦିଷ୍ଟ ପ୍ରକାର ବାଳ କାଟିବା ଉଚିତ। ମୁଁ ମୋ ମନ ସ୍ଥିର କଲି, ବର୍ତ୍ତମାନ ମୁଁ ଉପହାସିତ ହେବାକୁ ଯାଉନି, କିନ୍ତୁ ମୁଁ ଭାବେ ମୁଁ ସର୍ବଦା ସଜ୍ଜିତ ରହିବି। ମୋର ଏକ ନିର୍ଦ୍ଦିଷ୍ଟ ବୟସ ନାହିଁ। ତତ୍ପରେ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଲୁଗା ଦୋକାନକୁ ଯାଇ ମୋ ପାଇଁ ପୋଷାକ କିଣିବି।
ଜଗତରେ ଅନେକ କ୍ଷୁଦ୍ର ବାକ୍ସ ରହିଛି, ଅନେକ ଛୋଟ ଶୂନ୍ୟସ୍ଥାନ ଅଛି, ଅନେକ ଛୋଟ ଜାଗା ରହିଛି ଯାହା ସେମାନେ ତୁମ ପ୍ରତି ପ୍ରଯୁଜ୍ୟ କରନ୍ତି ତୁମ ପାଇଁ ପ୍ରତ୍ୟେକ ଗ୍ରହଣୀୟ ହେବା ପାଇଁ। ମୁଁ ବିଶ୍ୱାସ କରେ ଈଶ୍ୱର ସଜେଇ ହେବା ଭଲ ପାଆନ୍ତି।
ଜୟେଶ, ତୁମେ ଏହି ବହିରେ ଏକ ଶ୍ରେଷ୍ଠ ସୂଚନା ଦେଇଛ ମଧ୍ୟ ଯେ ଜଗତ ଆମକୁ ନିଶ୍ଚିତ କରାଏ ନାହିଁ, କିନ୍ତୁ ଈଶ୍ୱର ଆମକୁ ପରିବର୍ତ୍ତିତ କରିବାକୁ ଚାହାନ୍ତି ଏବଂ ଆମେ ଏତେ ବ୍ୟସ୍ତ ଜଗତର ବିଷୟରେ ସ୍ଥିର ରହିବା ପାଇଁ।
ପୁରା ଠିକ୍। ମୁଁ କହିବାକୁ ଚାହେଁ ଏହି ସୂଚନାରେ ଯେ ଗୋଟିଏ ବିଷୟ ମୁଁ ଏହି ବହିରେ ପଢ଼ିଲି ଯାହା ପ୍ରକୃତରେ ମୋତେ ସାହାଯ୍ୟ କଲା ହେଉଛି, ମୁଁ ଏକ ଉତ୍ତମ ସରଳ ମନୁଷ୍ୟ, ମୁଁ ଜଟିଳ ବିଷୟଗୁଡ଼ିକ ଭଲ ପାଏନି। ଏବଂ ସେହି ବହିରେ କୁହାଯାଇଛି, ତୁମେ ଅଧିକ ବାକ୍ୟ ଗଦା କରିବା ଉଚିତ ନୁହେଁ, ଯେ ତୁମର ପ୍ରାର୍ଥନା ଗୁଡ଼ିକ କେବଳ ସରଳ ହେବା ଦରକାର। ମୁଁ ଶୁଣିଛି ଏହି ଲୋକମାନେ କେବଳ ଲମ୍ବା ଓ ଆବେଗପୂର୍ଣ୍ଣ ପ୍ରାର୍ଥନା କରିବାର। ମୁଁ ସେପରି କରୁନାହିଁ। ମୁଁ ଭୁଲ କରୁଛି କି? ସରଳ ଏବଂ ସିଧା ସଳଖ ଭାବେ ମୁଁ ଭାବେ ଏହା କରିବାର ଶ୍ରେଷ୍ଠ ଉପାୟ, ଏବଂ ବିଶେଷତଃ ସେହି ସମୟରେ ଯେତେବେଳେ ହୋଇପାରେ ମୁଁ କିଛି ବିଷୟ ଭୁଲ କରିଛି ବା ମୁଁ ଚୁକ୍ତି କିଛି କରିବାର ମଝିରେ ରହିଛି ମୋ ପିଲାଙ୍କ ସହିତ, ମୁଁ ଏପରି ସରଳ କିଛି କହିପାରେ ଯେପରି, ଈଶ୍ୱର, ମୁଁ ସାହାଯ୍ୟ ଚାହେଁ, ମୁଁ ଜାଣିବାକୁ ଚାହେଁ କ'ଣ କରିବାକୁ ହେବ, କେବଳ ସିଧା ଓ ସରଳ ଭାବେ। ତାହା ଠିକ୍, ତାହା ଅନ୍ୟ ପ୍ରାର୍ଥନା ଭଳି ପ୍ରକୃତରେ ଏକ ପ୍ରକାର ପ୍ରାର୍ଥନା। କିନ୍ତୁ ତତ୍ପରେ ଏକ ସମୟରେ ଈଶ୍ୱର ମୋତେ ଯାହା କହିଲେ, ମୁଁ ଭାବେ
ହଁ, ମୁଁ ସମ୍ପୂର୍ଣ୍ଣ ଠିକ୍। ମୁଁ କହିବାକୁ ଚାହେଁ ଏହି ସୂଚନାରେ ଯେ ଗୋଟିଏ ବିଷୟ ମୁଁ ଏହି ବହିରେ ପଢ଼ିଲି ଯାହା ପ୍ରକୃତରେ ମୋତେ ସାହାଯ୍ୟ କଲା ହେଉଛି, ମୁଁ ଏକ ଉତ୍ତମ ସରଳ ମନୁଷ୍ୟ, ମୁଁ ଜଟିଳ ବିଷୟଗୁଡ଼ିକ ଭଲ ପାଏନି। ଏବଂ ସେହି ବହିରେ କୁହାଯାଇଛି, ତୁମେ ଅଧିକ ବାକ୍ୟ ଗଦା କରିବା ଉଚିତ ନୁହେଁ, ଯେ ତୁମର ପ୍ରାର୍ଥନା ଗୁଡ଼ିକ କେବଳ ସରଳ ହେବା ଦରକାର। ମୁଁ ଶୁଣିଛି ଏହି ଲୋକମାନେ କେବଳ ଲମ୍ବା ଆଉ ଆବେଗପୂର୍ଣ୍ଣ ପ୍ରାର୍ଥନା କରିବାର ଏବଂ ଏହିପରି ହେବି। ଓ, ମୋର ଦୋଷ, ମୁଁ ସେହିପରି କରୁନାହିଁ। ମୁଁ ଭୁଲ କରୁଛି କି? ସରଳ ଏବଂ ସିଧାସଳଖ। ଏବଂ ବିଶେଷତଃ ସେହି ସମୟରେ ଯେତେବେଳେ ହୋଇପାରେ ମୁଁ କିଛି ବିଷୟ ଭୁଲ କରିଛି ବା ମୁଁ ଚୁକ୍ତି କରି ମଝିରେ ରହିଯାଇଛି ପିଲାମାନଙ୍କ ସହିତ, ମୁଁ ଏପରି ସରଳ କିଛି କରିପାରେ କି ଯେପରି ଈଶ୍ୱର, ମୁଁ ସାହାଯ୍ୟ ଚାହେଁ।
ପୁରା ଠିକ୍। ତାହା ପୁରାପୁରି ଠିକ୍। ତାହା ଅନ୍ୟ ପ୍ରାର୍ଥନା ଭଳି ପ୍ରକୃତରେ ଏକ ପ୍ରକାର ପ୍ରାର୍ଥନା। କିନ୍ତୁ ତତ୍ପରେ ଏକ ସମୟରେ ଈଶ୍ୱର ମୋତେ ଯାହା କହିଲେ, ମୁଁ ଭାବେ ଏହା ଏକ ପ୍ରକୃତରେ ଉତ୍ତମ ସୂଚନା। ସେ କହିଲେ, ଜୟେଶ, ବାକ୍ୟଗୁଡ଼ିକ ଯାହା ତୁମେ କୁହ ଏହା ତାର ପରିମାଣ ନୁହେଁ, ତାହା ଏକ ପ୍ରାର୍ଥନାକୁ ଠେଲି ଦିଏ ମାଧ୍ୟମରେ। ଏହା ହେଉଛି ବିଶ୍ୱାସ ଯାହା ସହିତ ତୁମେ ପ୍ରାର୍ଥନା କର। ଏହା ତୁମ ବିଶ୍ୱାସର ଗୁଣ। ତେଣୁ ଏକ ସରଳ ଶିଶୁ ସୁଲଭ ପବିତ୍ର ବିଶ୍ୱାସ, ତାହା ପ୍ରକୃତରେ ବିଶ୍ୱାସ କରେ ଈଶ୍ୱର ମୋତେ ଶୁଣନ୍ତି। ଏପରିକି ମୋର ବ୍ୟସ୍ତତାପୂର୍ଣ୍ଣ କାର୍ଯ୍ୟ ମଧ୍ୟରେ ଈଶ୍ୱର ମୋତେ ଶୁଣନ୍ତି, କିନ୍ତୁ ତଥାପି ତୁମେ ତାଙ୍କୁ ସାହାଯ୍ୟ କରିବାକୁ ଯିବ ଯେତେବେଳେ ସେମାନେ ସାହାଯ୍ୟ ଦରକାର କରନ୍ତି। ତୁମକୁ ଯିବାକୁ ପଡ଼ିବ ତାଙ୍କର ଦରକାର ବେଳେ।
ଏକ ମୂଳ ଅଂଶ ସେହି ବହିରେ ଅଛି ଯେଉଁଠାରେ ତୁମେ କହିଛ, ଆମେ ଭିକ୍ଷୁକ ନୋହୁଁ, ଆମେ ବିଶ୍ୱାସୀ, ଯାହା ପ୍ରକୃତରେ ମୋ ଭିତରୁ ବାହାରିଲା। ମୁଁ ଏହା ଉପରେ ଆଲୋକପାତ କଲି। ଏହା ପ୍ରକୃତରେ ମୋ ପାଖକୁ ଆସିଲା, କାରଣ ଯେତେବେଳେ ମୁଁ ଈଶ୍ୱରଙ୍କୁ ଭିକ୍ଷା ମାଗୁଥିଲି ମୋ ଜୀବନରେ ମୁଁ ସେହି ସବୁ ସ୍ତର ଦେଇ ଯାଇଥିଲି, ଏପରିକି ଅନୁଭବ କଲି ଈଶ୍ୱର ଦେଖୁଛନ୍ତି। କୌଣସି ବିଷୟ ପାଇଁ ତୁମକୁ ମୋତେ ଭିକ୍ଷା ମାଗିବାକୁ ହେବନି, କେବଳ ବିଶ୍ୱାସ କର, ଯାହା ତୁମେ ଠିକ୍ ବର୍ତ୍ତମାନ କହିଲ। ଏହା ଏକ ସରଳ ବିଶ୍ୱାସ ଯାହା ମାଧ୍ୟମରେ ତୁମର ପ୍ରାର୍ଥନା ଗ୍ରହଣୀୟ ହୁଏ ପ୍ରକୃତରେ।
ସେ ଚାହାନ୍ତି ତାଙ୍କ ସହ ଆମର ଏକ ମିଳିତ ସହଭାଗିତା ଏବଂ ଏକ ବନ୍ଧୁତ୍ୱପୂର୍ଣ୍ଣ ସହଭାଗିତା ଅପେକ୍ଷା ଅଧିକ କେବଳ ଦିନର ଏକ ଅଳ୍ପ ସମୟ ନୁହେଁ, ଯେତେବେଳେ ଆମେ ଯାଉ ଏବଂ ଆମେ ଆମର ଧର୍ମ ସମୟ କାର୍ଯ୍ୟ କରିବାକୁ ଯାଉ ଏବଂ ତତ୍ପରେ ଦିନର ଅବଶିଷ୍ଟାଂଶ ଆମେ ଜମା ଈଶ୍ୱରଙ୍କ ସଙ୍ଗେ କଥା ହେଉନା। ଏବଂ ଆମର ଏହି ଚିନ୍ତାଧାରା ଅଛି, ଯେତେବେଳେ ମୁଁ ଆସନ୍ତାକାଲି ପ୍ରାର୍ଥନା କରିବି, ମୁଁ ସେହି ବିଷୟ ଉପରେ ପ୍ରାର୍ଥନା କରିବି। ଠିକ୍ ବର୍ତ୍ତମାନ ପ୍ରାର୍ଥନା କରିବା ଉପରେ କ'ଣ? ଏହାର କାରଣ ଆମର ଏକ ଅତି ଧାର୍ମିକ ଚିନ୍ତାଧାରା ରହିଛି ପ୍ରାର୍ଥନା ବିଷୟରେ ଏବଂ ଆମେ ପ୍ରାର୍ଥନାରେ କାର୍ଯ୍ୟ କରୁ ଏବଂ ଅନେକ କିଛି କାରଣ ଆମେ ଆମ ବିଷୟରେ ଉତ୍ତମ ଭାବୁନାହୁଁ। ଆମେ ବିଶ୍ୱାସ କରୁନାହୁଁ ଯେ ଈଶ୍ୱର ଆମକୁ ଭଲ ପାଆନ୍ତି। ଆମେ ଆମକୁ ଭଲ ପାଉନାହୁଁ, ସେଥିପାଇଁ ଆମେ କଳ୍ପନା କରିପାରୁନାହୁଁ ଯେ ସେ ଆମକୁ ସାହାଯ୍ୟ କରିବାକୁ ଚାହିଁବେ। କିନ୍ତୁ ଆଶାପୂର୍ଣ୍ଣ ଭାବରେ ଏହି ଦୁଇଟି କାର୍ଯ୍ୟକ୍ରମ ଉପରେ ଏବଂ ବିଷୟଗୁଡ଼ିକ ଯାହା ଆମେ ସପ୍ତାହର ଅବଶିଷ୍ଟରେ ଅଂଶୀ ହେଉ, ଆମେ ଲୋକମାନଙ୍କୁ ବୁଝାଇବାରେ ସାହାଯ୍ୟ କରୁ ଯେ ଈଶ୍ୱର ସେମାନଙ୍କୁ ଭଲ ପାଆନ୍ତି, ତାଙ୍କର ସେମାନଙ୍କ ଜୀବନ ପାଇଁ ଏକ ଉତ୍ତମ ଯୋଜନା ଅଛି, ସେମାନେ ସେମାନଙ୍କର କାର୍ଯ୍ୟକୁ ପୃଥକ କରିପାରିବେ, ସେମାନେ ଈଶ୍ୱରଙ୍କ ପ୍ରେମ ଗ୍ରହଣ କରିପାରିବେ, ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ଏବଂ ମୂଲ୍ୟବାନ ବ୍ୟକ୍ତି ହୋଇପାରିବେ, ଯେଉଁଥିପାଇଁ ଈଶ୍ୱର ସେମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ମୁଁ ତୁମକୁ କହୁଛି, ଈଶ୍ୱର ତୁମକୁ ଭଲ ପାଆନ୍ତି। ତାଙ୍କର ତୁମ ଜୀବନ ପାଇଁ ଏକ ଉତ୍ତମ ଯୋଜନା ଅଛି ଏବଂ ତୁମେ କ'ଣ ଜାଣ, ସେଥିପାଇଁ ତୁମେ ଅନ୍ୟ କାହା ପରି ହୋଇନ। ଈଶ୍ୱର ତୁମକୁ ଅନ୍ୟ ସମସ୍ତଙ୍କ ପରି ହେବାକୁ ସୃଷ୍ଟି କରିନାହାନ୍ତି। ସେ ଚାହାନ୍ତି ତୁମେ ସୁନ୍ଦର, ଭୀତିପ୍ରଦ, ଦାନପ୍ରାପ୍ତ, ଦକ୍ଷ ବ୍ୟକ୍ତି ହେବା ପାଇଁ, ଯାହା ତୁମେ ଅଟ, ଏବଂ ଜୀବନ ମଧ୍ୟରେ ତାହା ବୁଣିବାକୁ ଚାହେଁ, କାରଣ ମୁଁ ଚାହେଁ ତୁମେ ଏପରି ବ୍ୟକ୍ତି ହୁଅ ଯେଉଁପରି ହେବା ପାଇଁ ଈଶ୍ୱର ତୁମକୁ ସୃଷ୍ଟି କରିଛନ୍ତି। ମୁଁ ତୁମକୁ ଜଣାଇବାକୁ ଚାହେଁ, ମୁଁ ତୁମକୁ ଭଲ ପାଏ। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ